ଓଡ଼ିଶାରେ ହେବାକୁ ଯାଉଛି ହକି ବିଶ୍ୱକପ୍। ହକି ମହାକୁମ୍ଭକୁ ନେଇ ସମ୍ପୂର୍ଣ୍ଣ ରାଜ୍ୟ ପ୍ରସ୍ତୁତ ହେଉଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଚୌଦ୍ୱାର ମହାବିଦ୍ୟାଳୟରେ ହକି ବିଶ୍ୱକପ୍ ପ୍ରସ୍ତୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର କଲେଜର ଅଧ୍ୟକ୍ଷ ଡକ୍ଟର ଉମେଶ ଚନ୍ଦ୍ର ଦେବତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଏନ୍ସିସି, ଏନ୍ଏସ୍ଏସ୍, ରେଡ୍କ୍ରସ୍ ଓ ସାଧାରଣ ଛାତ୍ରଛାତ୍ରୀ ପ୍ରମୁଖ ଯୋଗଦେଇ ହକି ବିଶ୍ୱକପ୍ ପ୍ରସ୍ତୁତି ଉପରେ ଆଲୋଚନା କରାଯିବା ସହ ହକି ବିଶ୍ୱକପ୍ ଖେଳର ଆରମ୍ଭଠାରୁ ଶେଷ ହେବା ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମସ୍ତେ ସାମିଲ ହୋଇ ଓଡ଼ିଶାର ସୁନାମକୁ ବିଶ୍ୱ ଦରବାରରେ ପ୍ରତିପାଦନ କରିବାକୁ ଅନୁରୋଧ କରାଯାଇଥିଲା।
କେଉଁଦିନ ଓଡ଼ିଶା ହୋଷ୍ଟ କରୁଛି ୱାର୍ଲଡ କପ୍।
ମୁଁ ଡକ୍ଟର ଉମେଶ ଚନ୍ଦ୍ର ଦେବତା, ଚୌଦ୍ୱାର କଲେଜର ଅଧ୍ୟକ୍ଷ। ଆଜି ଆମର ବିଶ୍ୱକପ୍ ହକି ଯେଉଁ ଓଡ଼ିଶାରେ ଭୁବନେଶ୍ୱର ଆଉ ରାଉରକେଲାରେ ହେବାକୁ ଯାଉଛି, ତାର ପ୍ରସ୍ତୁତି ପର୍ବ ଆମ କଲେଜ ସ୍ତରରେ ଆରମ୍ଭ ହୋଇଛି ଏବଂ ଏହି ଅବସରରେ ଆମ କଲେଜର NCC, NSS, Red Cross ଏବଂ ସାଧାରଣ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ଧନ୍ୟବାଦ ଦେବି ମୋର କର୍ମଚାରୀମାନଙ୍କୁ, ଷ୍ଟାଫମାନଙ୍କୁ। ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଯୋଗ ଦେଇଥିଲେ ଏବଂ ସମସ୍ତେ ଆମ କ୍ରୀଡ଼ା ବିଭାଗରେ ଥିବା ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମକର୍ତ୍ତାମାନେ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା ବିଶ୍ୱ ସ୍ତରର ହକି ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ଏ ସ୍ତରରେ ଓଡ଼ିଶା ସେ ଯେଉଁ ହକିକୁ ମାନେ ସୁନାମ ଦେବା ପାଇଁ, ହକିର ସୁନାମ ରଖିବା ପାଇଁ ସେ ପ୍ରସ୍ତୁତି ହେଉଛି ଏବଂ ବର୍ତ୍ତମାନ ଭୁବନେଶ୍ୱର ମାନେ ସହର ସମ୍ପୂର୍ଣ୍ଣ ସଜେଇ ହେଉଛି। ଏହି ଉପଲକ୍ଷେ ଆମେ ଛାତ୍ରଛାତ୍ରୀମାନଙ୍କୁ ହକି ଖେଳ ଆରମ୍ଭରୁ 13 ତାରିଖ ଶେଷ ବେଳ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହୋଇ ଓଡ଼ିଶାର ଗର୍ବ ଗୌରବକୁ ବିଶ୍ୱ ଦରବାରରେ ପ୍ରତିପାଦନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଗଲା। ତାପରେ ସମସ୍ତ କ୍ରୀଡ଼ାପ୍ରେମୀ, କ୍ରୀଡ଼ା ବିଭାଗର ଦାୟିତ୍ୱ ଥିବା ଅଧ୍ୟାପକ, ଅଧ୍ୟାପିକାମାନେ ନିଜର ବକ୍ତବ୍ୟ ରଖି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଫଟୋଗ୍ରାଫ ନିଆଗଲା। ଫଟୋଗ୍ରାଫ ମଧ୍ୟ ଓଡ଼ିଶା ଏବଂ ଭାରତ ଏବଂ ବିଶ୍ୱ ସ୍ତରର ସବୁ ସ୍ତରକୁ ପଠାଗଲା। ତାପରେ ଗୋଟେ ରାଲି ହେଲା। ସେ ରାଲି ପ୍ରାୟ 1 କିଲୋମିଟର ଉର୍ଦ୍ଧ୍ୱ ଚୌଦ୍ୱାର କଲେଜ ଠାରୁ ଯାଇ ସେ ପୁଣି ପରିଭ୍ରମଣ କରି ରାଲି ଆସିଲା ଏବଂ ପରିଶେଷରେ ପିଲାମାନଙ୍କୁ ମାନେ ଜଳଖିଆ ବଣ୍ଟନ କରାଯାଇ ସଭା କାର୍ଯ୍ୟ ପରିସମାପ୍ତି ହେଲା। ଏବଂ ଆଗାମୀ ଦିନରେ କେଉଁ ଦିନ କି କି କାର୍ଯ୍ୟକ୍ରମ ସବୁ ହେବ ଆମ କଲେଜ ସ୍ତରରେ, ସେ କଥା ମଧ୍ୟ ପିଲାମାନଙ୍କୁ ଜଣେଇ ଦିଆଗଲା।
ପରିଶେଷରେ କଲେଜ ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ଏକ ରାଲି କରାଯାଇଥିଲା।